ବିଦେଶି ମଦ ଦୋକାନ ତାଲା ଭାଙ୍ଗିକରି ଚୋରି ଉଦ୍ୟମ। ମନମୁଣ୍ଡା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଶୋଚନୀୟ। ଥାନା ଅଧିକାରୀ କାମ ଦକ୍ଷତା ନେଇକରି ଉଠୁଛେ ପ୍ରଶ୍ନ। ମନମୁଣ୍ଡା ଥାନା ବଢ଼ି ଚାଲିଛେ ଦୈନନ୍ଦିନ ଚୋରି, ଡକାୟତି, ଲୁଟ୍, ରାହାଜାନି। ଏଥିରେ ମନମୁଣ୍ଡା ପୁଲିସ ପ୍ରଶାସନ ରୋଗ ଲଗେଇ ନେଇ ପାରବାର।
ଗତ ରାତିରେ କାଲି ଆସିକିରି ଦୁର୍ବୃତ୍ତମାନେ ଆମର ଦୋକାନର ମାନେ ସଟର ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ତାଲା ସବୁ ଭାଙ୍ଗିକି ସଟର ତାଡ଼ିବା ପାଇଁ, ଭାଙ୍ଗିବା ପାଇଁ ଚେଷ୍ଟା କଲେ, କିନ୍ତୁ ସଫଳ ହେଇପାରିଲେ ନାହିଁ। ଯେହେତୁ ଟାଇମ୍ ଲାଗିଯାଇଥିଲା, ସକାଳ ହେଇଯାଇଥିଲା, ସେଥିପାଇଁ କରିପାରିଲେନି। ନହେଲେ କରିକି ସେମାନେ ଚୋରି କରିବା ଉଦ୍ୟମରେ ଆସିଥିଲେ, କରିକି ଯାଇଥାନ୍ତେ। ଆଉ ହଁ, ଆମେ ଲିଖିତ ଅଭିଯୋଗ ଦେଇଛୁ ଥାନାରେ। ସେଟା ପୋଲିସ ଯାହା ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦେଖାଯିବ। ଆଉ ହଁ, ପୋଲିସ ଆସିକିରି ତଦନ୍ତ କରିକି ଯାଇଛି। କ'ଣ ତଦନ୍ତ କରୁଛନ୍ତି? ପୋଲିସ ପେଟ୍ରୋଲିଂ ଭଲ ହେଇପାରୁନି। ଟାଉନ ଉପରେ ବାରମ୍ବାର ଚୋରି ରାହାଜାନି ହେଉଛି, ତେଣୁ ପୋଲିସ ସଚେତନ ହେବା ନିହାତି ଜରୁରୀ ଅଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ମୁଖ୍ୟ ରାସ୍ତାନେ ଥିବାର ବିଦେଶି ମଦ ଦୋକାନରୁ ଲୁଟ୍ ଉଦ୍ୟମ। ଘଟଣାଠାନେ ମନମୁଣ୍ଡା ପୁଲିସ ଆର୍ ଟିମ୍ ପହଞ୍ଚିକରି ତଦନ୍ତ ଜାରି ରଖିଛନ୍। ଦୋକାନଠାନୁ କିଛି ଦୂର ରାସ୍ତାନେ ବାଇକ୍ ରଖିକରି ବିଦେଶି ମଦ ଦୋକାନ ପାଖକେ ଆସିଥିଲେ ବୋଲି ସାଧାରଣରେ ଆଲୋଚନା। ମନମୁଣ୍ଡା ଥାନା ଅଞ୍ଚଳନେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଶୋଚନୀୟ। ମନମୁଣ୍ଡା ଜିଲ୍ଲାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରେ ବଢ଼ି ଚାଲିଛେ ଦୈନନ୍ଦିନ ଚୋରି, ଡକାୟତି, ଲୁଟ୍, ରାହାଜାନି, ମାରପିଟ, ହତ୍ୟା ବାଗିର ଘଟଣା ଘଟୁଛେ। ଏଥିରେ ମନମୁଣ୍ଡା ପୁଲିସ ପ୍ରଶାସନ ରୋଗ ଲଗାଇ ନେଇ ପାରବାର। କଥା କଥାକେ ଇନୁ ବନ୍ଧୁକର ଗୁଲି ଫୁଟୁଛେ। ଖଣ୍ଡା, ତଲୱାର, ଅସ୍ତ୍ରଶସ୍ତ୍ର ବିଚ ରାସ୍ତାନେ ବୁଲୁଛେ। ନିଶା କାରବାର ଲାଗି ବଢ଼ି ଚାଲିଛେ। ସାରା ମନମୁଣ୍ଡା ଏବେ ନିଶା କବଲନେ ରହିଛନ୍ ଯୁବଗୋଷ୍ଠୀ। ଏଟାକେ ଦୃଷ୍ଟିନେ ରଖିକରି ଜିଲ୍ଲାକେ ଶାନ୍ତି ଶୃଙ୍ଖଳା, ଅପରାଧ ମୁଗ୍ଧ, ନିଶାମୁକ୍ତ ଜନସାଧାରଣନେ ଦାବି ହେଉଛେ। ମନମୁଣ୍ଡା ଥାନା ଅଞ୍ଚଳ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର ସୀମାନେ ଥିବାରୁ ସୋନପୁର ଆର୍ ମନମୁଣ୍ଡାର କିଛି ଅସାମାଜିକ ତଥା ନିଶାଗ୍ରସ୍ତ ଯୁବକର ଆଡ୍ଡାସ୍ଥଳୀ ପାଲଟିଛେ।
ବହୁତ ଦିନୁ ଲଗାତାର ଭାବେ ଚାଲି ଆସିଛି। ଆମର୍ ଆଇନ ଶୃଙ୍ଖଳା ମନମୁଣ୍ଡାରେ ପୁରା ବିପର୍ଯ୍ୟସ୍ତ। ଏଥିର୍ଲାଗି ଥାନା ଅଧିକାରୀମାନେ ତାକର୍ ଆକ୍ଟିଭିଟି ନାଇଁନ, ଏଥିର୍ଲାଗି ବୋଲି ଇ ପ୍ରକାର ହଉଛି। ଆର୍ ଚୋରି ଡକାୟତି ସାଙ୍ଗେ ସାଙ୍ଗେ ଗୁଣ୍ଡାଗର୍ଦି ବି ବଢ଼ିଯିବା ଆଗ୍କେ, ଯଦି ଇ ଉପରେ ଆକ୍ସନ୍ ନାଇଁ ନେଲେ ବୋଇଲେ। ସେଥିର୍ଲାଗି ମୁଇଁ ଉପରସ୍ଥ ଅଧିକାରୀକେ ଅନୁରୋଧ କରୁଛେଁ ଯେ ସେମାନେ ଥାନା ଅଧିକାରୀକେ ଟ୍ରାନ୍ସଫର୍ କରୁ, ନାଇଁ ତ ସସ୍ପେଣ୍ଡ କରୁ।
ମହିଳାମାନେ ନିଜକେ ସୁରକ୍ଷିତ ନାଇଁ ଭାବୁଥିବାର ବେଲକେ ଦିନ ବେଲେ ଘରୁ ନାଇଁ ବାହାରିବାର, ଚୋରି, ରାହାଜାନି ବାଗିର ବଡ଼ ବଡ଼ ଘଟଣା ଘଟୁଥିଲା ବିଲ୍ ପୁଲିସ ଅଭିଯୁକ୍ତମାନଙ୍କୁ ଧରବାର ନାଇଁ ବିଫଳ ବୋଲି ଅଭିଯୋଗ କରିଛନ୍। ଏନ୍ତାକି ପୁଲିସ ସାଙ୍ଗେ ଘଟଣାକେ ନେଇକରି ଯୁକ୍ତିତର୍କ ହେଇଥିବାର ଦେଖବାର୍କେ ମିଲିଥିଲା। ପୁଲିସ ଆଡ଼ୁ କେହିନି କାର୍ଯ୍ୟାନୁଷ୍ଠାନ ନେବାର ତ ଦୂରର କଥା, ପୁଲିସର ଉପସ୍ଥିତି ନେ ଭିଲ୍ ଅନୁଭବ ନାଇଁ କରୁଥିବାର ସ୍ଥାନୀୟ ଲୋକମାନେ କହିଛନ୍। ନୂଆ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକଣ୍ଡାଙ୍କ ଉପରେ ଆସ୍ଥା ଆର୍ ଭରସା ରଖବାର ସାଙ୍ଗେ ମନମୁଣ୍ଡା ଅଞ୍ଚଳରେ ଶାନ୍ତି ଆର୍ ଶୃଙ୍ଖଳା ଫେରେଇ ଆନବାର୍କେ ଅନୁରୋଧ କରିଛନ୍।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। Sambalpuri News Channel।